ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା କୁମାର ପୂର୍ଣ୍ଣିମା ବିଷୟରେ। କୁମାର ପୂର୍ଣ୍ଣିମା ବିଷୟରେ, ଏହା ଆଶ୍ୱିନ ମାସରେ ପଡ଼ିଥାଏ। ଆଶ୍ୱିନ ମାସରେ ଏକ ପୂର୍ଣ୍ଣଚନ୍ଦ୍ରର ଦିନଟିକୁ ଓଡ଼ିଶାରେ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଓଡ଼ିଶାର ଲୋକମାନେ କୁମାର ପୂର୍ଣ୍ଣିମାକୁ ମହା ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ଆଶ୍ୱିନ ମାସର ଏହି ପୂର୍ଣ୍ଣଚନ୍ଦ୍ରର ଦିବସଟିକୁ ଅନ୍ୟ ପର୍ବ ଭାବରେ ପାଳନ କରିଥାନ୍ତି, କିନ୍ତୁ ଓଡ଼ିଶାର ଲୋକମାନେ ଏହି ଦିନଟିକୁ କୁମାର ପୂର୍ଣ୍ଣିମା ଭାବରେ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମା କିପରି ପାଳନ କରାଯାଏ? ଏହା ସମସ୍ତଙ୍କର ପର୍ବ, ପୁଅ ଝିଅ ଏବଂ ସମସ୍ତଙ୍କର ପର୍ବ ଏହା। ଏହି ଦିନରେ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି ଦିନ ରାତ୍ରିରେ ଦୀପ ଦେଇ ଚନ୍ଦ୍ରକୁ ପୂଜା କରାଯାଏ। ଲୋକମାନେ ଘରକୁ ଖୁବ୍ ସୁନ୍ଦର ଭାବେ ସଜାଇଥାନ୍ତି। ସବୁଆଡ଼େ ପରିବେଶ ବେଶ ମନୋରମ ଲାଗିଥାଏ। ଏହି ପର୍ବର ଦିନସାରା ବହୁତ ଖୁସି ଆଉ ଆନନ୍ଦରେ କଟିଯାଇଥାଏ। ଏହା କେତେକ ସ୍ଥାନରେ କେବଳ ଝିଅମାନଙ୍କର ପର୍ବ। ଝିଅମାନେ ସବୁ କାର୍ଯ୍ୟ ବହୁତ ଖୁସିରେ କରିଥାନ୍ତି। ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଦିନଠାରୁ ମା ବୃନ୍ଦାବତୀ ଚଉରାରେ ଝିଅମାନେ ଅପରାହ୍ନ ସମୟରେ ଫୁଲ ସଜାଇଥାନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ତୁଳସୀ ଚଉରା ବହୁତ ସୁନ୍ଦର ଦେଖାଯାଏ। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରି ଧୂପ ଦୀପ ଦେଇ ଭୋଗ ଦିଅନ୍ତି। ଏହି ପର୍ବରେ ତାଳର ଗଜାକୁ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଦିଆଯାଏ। ସେ ଭୋଗକୁ ସବୁ ଛୋଟ ଛୋଟ ପିଲାଙ୍କୁ ଦିଆଯାଇଥାଏ। ଏହିପରି ଭାବେ କୁମାର ପୂର୍ଣ୍ଣିମାର ପୂର୍ବରୁ ମା ବୃନ୍ଦାବତୀ ଚଉରାରେ ପୂଜା କରାଯାଇଥାଏ। ତାପରେ କୁମାର ପୂର୍ଣ୍ଣିମା ଦିନ ଝିଅମାନେ ସକାଳୁ ଫୁଲ ଏବଂ ବରକୋଳି ପତ୍ର, ଆମ୍ବ ଡାଳୁଆ, ଦୁବ, ପଇଡ଼ ଇତ୍ୟାଦି ଆଣନ୍ତି। ଏହି ପର୍ବ ପାଇଁ ଲାଗି ପଡ଼ନ୍ତି ପ୍ରସ୍ତୁତିରେ। ଏହି ଦିନ ଚଉରାରେ ରଙ୍ଗ ଦିଆଯାଇ ନୂଆ ଦେଖାଯାଏ। ଘରକୁ ବିଭିନ୍ନ ଲାଇଟରେ ସଜାଇ ଦେଇଥାନ୍ତି। ଘରେ ଘରେ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି। ଏହି ଦିନ ଚାଉଳର ଚୁନାରେ ଏବଂ ନଡ଼ିଆ, ଗୁଡ଼, ଛେନା ପୁର ଦିଆଯାଇ ସ୍ୱାଦିଷ୍ଟ ଏବଂ ଖୁବ୍ ସୁନ୍ଦର ମଣ୍ଡା ପିଠା ପ୍ରସ୍ତୁତ କରାଯାଇଥାଏ। ଯିଏ ଚଉରାରେ ଭୋଗ ଦିଏ, ସିଏ ପାଣି ମଧ୍ୟ ନ ପିଇ ଉପବାସ କରିଥାଏ। ଅନ୍ୟ ଝିଅମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉପବାସ କରିଥାନ୍ତି। ଘରେ ଘରେ ମାଆମାନେ ଚନ୍ଦ୍ର ପରି ପିଠା ପ୍ରସ୍ତୁତ କରି ଚାନ୍ଦ ବାଢ଼ିଥାନ୍ତି। କାକୁଡ଼ି ଆଉ ଜହ୍ନିରେ ଘୋଡ଼ା ତିଆରି କରି ପୂଜା କରିଥାନ୍ତି। ଚନ୍ଦ୍ର ଉଇଁଲେ ଝିଅମାନେ ମା ବୃନ୍ଦାବତୀକୁ ଫୁଲରେ ସଜାଇ, କଳସ ବସାଇ, ଧୂପ, ଦୀପ, ଝୁଣା, ସିନ୍ଦୁର, ଚନ୍ଦନ ଦେଇ ପୂଜା ପାଠ ଆରମ୍ଭ କରିଥାନ୍ତି। ଶେଷରେ ବିଭିନ୍ନ ପିଠା ଏବଂ ଫଳମୂଳକୁ ଭୋଗ କରାଯାଏ। ଜହ୍ନ ଆସିଲେ ଜହ୍ନକୁ ପାଣି ଟେକି ଦିଅନ୍ତି। ତାପରେ ଭୋଗ ନେଇ ନଦୀରେ ଫୋପାଡ଼ିବା ପାଇଁ ଯାଆନ୍ତି। ପୂଜା ସମୟରେ ଆକାଶରେ ଶାରଦୀୟ ଚାନ୍ଦ ହସୁଥାଏ। ତାକୁ ବନ୍ଦାପନା କଲାବେଳେ ଚତୁର୍ଦିଗ ହୁଳହୁଳିରେ କମ୍ପି ଉଠେ। ଶେଷ କଥା, ଏହା ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହି ପର୍ବକୁ ବହୁତ ଆନନ୍ଦର ସହକାରେ ଲୋକେ ଅପେକ୍ଷା କରିଥାନ୍ତି। ଗରିବ ଲୋକମାନେ ମଧ୍ୟ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ସେମାନେ ଏହି ସମୟରେ ବଜାରକୁ ବିଭିନ୍ନ ଶସ୍ୟ ଉତ୍ପାଦନ କରି ବିକ୍ରି କରିଥାନ୍ତି। ଏହା ଲୋକମାନଙ୍କୁ ଏକ କରି ରଖିବାରେ ସାହାଯ୍ୟ କରିଥାଏ। ଏହା କୁମାରୀମାନଙ୍କ ସ୍ନେହ ସମ୍ପର୍କ ଓ ଏକତା ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠି ରଖୁଛି। ନମସ୍କାର। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ପ୍ରଥମେ ଲାଇକ୍, ସେୟାର ଏବଂ ପ୍ଲିଜ୍ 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 ଆପଣମାନେ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ।